ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉତ୍ସାହର ସହ ପାଳନ କରୁଛନ୍ତି ଖ୍ରୀଷ୍ଟମାସ ପର୍ବ, କାରଣ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଉତ୍ସବ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ବିଭିନ୍ନ ଗିର୍ଜାଘରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ପ୍ରଭୁ ଯୀଶୁଙ୍କ ଧରାବତରଣ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ବିଶ୍ୱର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ଆରାଧନା କରିଥିଲେ। ମଧ୍ୟରାତ୍ରରେ କମ୍ପି ଉଠିଥିଲା ଗିର୍ଜାଘର। ଗିର୍ଜାଘରେ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ସମସ୍ତଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍ସାହ। ଖ୍ରୀଷ୍ଟମାସ ପାଇଁ ଗିର୍ଜାଘରଗୁଡ଼ିକୁ ବେଶ୍ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା। ଚର୍ଚ୍ଚ ବାହାରେ ମଦର ମେରିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଳୁମାନେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧା ନିବେଦନ କରିଛନ୍ତି। ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଚର୍ଚ୍ଚ ପରିସରରେ ମହାଡମ୍ବରରେ ଖ୍ରୀଷ୍ଟମାସ ପାଳନ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ, ସିଧାସଳଖ ଦୃଶ୍ୟ ଆମେ ଦେଖିବା ପାଇଁ ଆମ ସହିତ ସିଧାସଳଖ ସତ୍ୟନଗରରୁ, ଭୁବନେଶ୍ୱରରୁ ରହୁଛନ୍ତି ସହଯୋଗୀ ଅନିତା ଦାସ। କଟକରୁ ଆମ ସହିତ ସିଧାସଳଖ ରହୁଛନ୍ତି ଜଗନ୍ନାଥ ମହାନ୍ତି। ପ୍ରଥମେ ଅନିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିତା ଏବଂ ଜଗନ୍ନାଥ, ଉଭୟଙ୍କୁ ମେରି ଖ୍ରୀଷ୍ଟମାସ। ଅନିତା, ଆପଣ କେଉଁ ସ୍ଥାନରେ ରହିଛନ୍ତି? ସେଠାରେ ବର୍ତ୍ତମାନର କ'ଣ ରହୁଛି ଦୃଶ୍ୟ? କିଭଳି ଭାବରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରୁଛନ୍ତି ଆଜିର ଦିନକୁ?
ନିଶ୍ଚିତ ଦେଖନ୍ତୁ, ଆଜି ପ୍ରଭୁଙ୍କର ବଡ଼ ଦିନ। ଖାସ କରି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ, କାହିଁକି ନା ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ଆଜି ପର୍ବର ମାହୋଲ, ଉତ୍ସବର ମାହୋଲ। କିନ୍ତୁ ପ୍ରବଳ ବର୍ଷା ଟିକେ ସେଲିବ୍ରେସନରେ କହିପାରିବା ଫିକା ପକାଇଛି। ଆମେ ଭୁବନେଶ୍ୱରର ସତ୍ୟନଗର ଚର୍ଚ୍ଚ ପରିସର ରହିଛୁ, ସେଠି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ସକାଳୁ ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପ୍ରତିକୂଳ ପାଗରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ବର୍ତ୍ତମାନ ଚର୍ଚ୍ଚ ପରିସରରେ ଆନନ୍ଦ ଗୀତର ସୁର ଝୁଟୁଛି। ଏପଟେ ଲୋକମାନେ ମଧ୍ୟ ଛତା ଧରି ଲମ୍ବା ଲାଇନରେ ସମୂହ ପ୍ରାର୍ଥନାରେ ଯୋଗଦାନ ଦେଇଛନ୍ତି। ଯେହେତୁ ବର୍ଷା ହେଉଛି, ତେଣୁକରି ସମସ୍ତଙ୍କ ମନ ଟିକେ ଫିକା ପଡ଼ିଛି। ତଥାପି ପ୍ରଭୁଙ୍କ ଆଗମନରେ ସମସ୍ତେ ଖୁସିର ସହିତ ଯୋଡ଼ି ହେବା ପାଇଁ ଆଜି ପ୍ରାର୍ଥନା ସମୂହରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ଚର୍ଚ୍ଚ ପରିସରରେ ଥିବା ବା ଚର୍ଚ୍ଚ ସମ୍ମୁଖରେ ଥିବା ଏ ହେଉଛି ଖ୍ରୀଷ୍ଟମାସ ଟ୍ରି, ଯେଉଁ ଟ୍ରିକୁ କୁହାଯାଏ ଆଲୋକର ପ୍ରତୀକ, ଯେଉଁ ଟ୍ରିକୁ କୁହାଯାଏ ଖୁସିର ପ୍ରତୀକ ଏବଂ ପର୍ବର ସମୂହ ଆରମ୍ଭ ହୋଇଥାଏ ଏ ଖ୍ରୀଷ୍ଟମାସ ଟ୍ରି ସହିତ। ଏବଂ ଅନ୍ୟପଟେ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଆନନ୍ଦ ଗୀତରେ ସମସ୍ତେ ଯୋଡ଼ି ହେଇଛନ୍ତି, ଅର୍ଥାତ୍ ପ୍ରାର୍ଥନା ସମୂହ ପ୍ରାର୍ଥନାରେ ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ ପର୍ବ ସମ୍ବର୍ଦ୍ଧନା ସହିତ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖକୁ ପ୍ରଭୁଙ୍କ ସାମ୍ନାରେ ବାଣ୍ଟୁଛନ୍ତି। ଅନ୍ୟପଟେ ଯେହେତୁ କୁହାଯାଏ ଯୀଶୁଙ୍କର ଆଜି ଜନ୍ମଦିନରେ ସମସ୍ତେ ଗୋଲାପଟିଏ, କ୍ୟାଣ୍ଡେଲଟିଏ ଦାନ କରିଥାନ୍ତି ଏବଂ ସମସ୍ତେ ଦେଖିପାରୁଥିବେ ଏଠି କ୍ୟାଣ୍ଡେଲ ଜାଳି ଯୀଶୁଙ୍କ ପାଖରେ ନିଜର ପ୍ରାର୍ଥନା ଜଣାଇଛନ୍ତି, ଗୁହାରି ଜଣାଇଛନ୍ତି। ଯେହେତୁ ବର୍ଷା ହେଉଛି, ତେଣୁକରି ଶ୍ରଦ୍ଧାଳୁମାନେ ରହିଛନ୍ତି ଚର୍ଚ୍ଚ ପରିସର, ପ୍ରାର୍ଥନା ପରିସରରେ ରହିଛନ୍ତି। ଅନ୍ୟପଟେ ଯିଏ ଯିଏ ଆସୁଛନ୍ତି, ପ୍ରଥମେ ଏଠାରେ ଗୋଲାପଟିଏ ଏବଂ କ୍ୟାଣ୍ଡେଲଟିଏ ଜାଳି ତାପରେ ପ୍ରାର୍ଥନାରେ ସାମିଲ ହେଉଛନ୍ତି। ଏବଂ ବର୍ଷକୁ ଥରେ ପ୍ରତିଟି ଖ୍ରୀଷ୍ଟାନ ଧର୍ମାବଲମ୍ବୀଙ୍କ ପାଇଁ ଆଜିର ଦିନଟି ସ୍ୱତନ୍ତ୍ର ଥାଏ ଏବଂ ସେଇ ପର୍ବକୁ
ନିହାତି ଭାବେ ସମସ୍ତେ ଅନିତା ଗତକାଲିଠାରୁ ଏହାକୁ ଧୁମଧାମରେ ପାଳନ କରୁଛନ୍ତି, କାରଣ ଗତକାଲି ମଧ୍ୟରାତ୍ରରୁ ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି। ବର୍ଷା ଟିକେ ବାଧକ ସାଜିଛି, ପାଗ ପ୍ରତିକୂଳ ରହିଛି, ତା ସତ୍ତ୍ୱେ କିନ୍ତୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁ ଯୀଶୁଙ୍କର କ୍ୟାରୋଲ ଗାନରେ ସାମିଲ ହେଉଛନ୍ତି, କ୍ୟାଣ୍ଡେଲ ଜାଳୁଛନ୍ତି। ଆପଣଙ୍କୁ ଟିକେ ଅଟକାଇବି ଅନିତା। ଆମ ସହିତ ସିଧାସଳଖ କଟକରୁ ରହୁଛନ୍ତି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ଆପଣଙ୍କୁ ମେରି ଖ୍ରୀଷ୍ଟମାସ। ବର୍ଷା ବାଧକ ତ ନିଶ୍ଚିତ ଭାବରେ ସାଜିଛି, କିନ୍ତୁ ଭାଇଚାରାର ସହର କଟକରେ କିଭଳି ଆଜିର ଦିନକୁ ସେଲିବ୍ରେଟ୍ କରାଯାଉଛି?
ମଧୁ, ଆପଣଙ୍କୁ ଆଉ ଆମର ଦର୍ଶକମାନଙ୍କୁ ମେରି ଖ୍ରୀଷ୍ଟମାସ। କାରଣ ଆଜି ବଡ଼ଦିନ, ଆଜି ଦିନରେ ହିଁ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ। ସେଥିପାଇଁ କଟକ ସହରର ବିଭିନ୍ନ ଗିର୍ଜାଘରମାନଙ୍କରେ ସେଲିବ୍ରେସନ୍ କରାଯାଉଛି, ପ୍ରାର୍ଥନା କରାଯାଉଛି। ଆମେ ଅଛୁ କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ ଥିବା କାଥୋଲିକ ଚର୍ଚ୍ଚରେ। ଆପଣ ଦେଖିପାରୁଥିବେ ଏଠି ସମୂହ ପ୍ରାର୍ଥନା ଚାଲିଛି, କାରଣ ଯେଉଁଭଳି ଭାବରେ ଗତକାଲିଠାରୁ କଟକ ସହରର ବିଭିନ୍ନ ଯେଉଁ ଗିର୍ଜାଘର ରହିଛି ସେଠାରେ ସେଲିବ୍ରେସନ୍ କରାଯାଇଥିଲା। ମଧ୍ୟରାତ୍ରି ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ, ସେତେବେଳେ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା। ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେତେ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ଏଠାରେ ଏକତ୍ରିତ ହୋଇଥିଲେ ଚର୍ଚ୍ଚରେ। ଆଉ ସକାଳୁ ମଧ୍ୟ ସକାଳ 7ଟାରୁ 8ଟାରୁ ଆରମ୍ଭ ହୋଇଛି ଯେଉଁ ଏଠି ପ୍ରାର୍ଥନା ଆରମ୍ଭ ହୋଇଛି। ପ୍ରାର୍ଥନାରେ ଆପଣ ଦେଖିପାରୁଥିବେ, ଆପଣ ସିଧାସଳଖ ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବେଶ ଜମିଛି। ଗିର୍ଜାଘର ଭିତରେ ଫାଦର ବସିଛନ୍ତି, ଫାଦର ଯେଉଁ ଦେଉଛନ୍ତି ଧର୍ମବାଣୀ ମଧ୍ୟ ଶୁଣାଉଛନ୍ତି। ଯେଉଁ ରହିଛି ତାଙ୍କର ଯେଉଁ ନୀତି ନିୟମ ଥିଲା, ତାଙ୍କର ପୂଜା ପଦ୍ଧତି ଥିଲା, ସେଇ ପଦ୍ଧତି ଅନୁସାରେ ତାଙ୍କର ସମ୍ପୂର୍ଣ୍ଣ ପୂଜା ରୀତିନୀତି ସମ୍ପନ୍ନ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଜି ପାଗ ପ୍ରତିକୂଳ ରହିଛି, ବର୍ଷା ନାହିଁ ନଥିବା ବର୍ଷା ହେଉଛି, ତଥାପି ତାରି ଭିତରେ ବି ଶ୍ରଦ୍ଧାଳୁମାନଙ୍କୁ ଅଟକାଇ ପାରିନାହିଁ ବର୍ଷା। ଏ ଲଘୁଚାପ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆଜି ଆସିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ରହିଛି ରୀତିନୀତି ଯେଉଁ ରହିଛି, ସେ ରୀତିନୀତି ଅନୁସାରେ ହିଁ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ଫାଦର କିଭଳି ଭାବରେ ରହିଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ପ୍ରାର୍ଥନା କରାଉଛନ୍ତି। ବର୍ତ୍ତମାନ ଗୀତ ମଧ୍ୟ ଆରମ୍ଭ, କ୍ୟାରୋଲ ଆରମ୍ଭ ହୋଇଛି। ଯେଉଁ କୁହାଯାଏ ତାଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ନାହିଁ ନଥିବା ଦେଖିବାକୁ ମିଳୁଛି। ମଧୁ, ଗୋଟେ କଥା କହିପାରିବା, ଯେହେତୁ ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ଗୋଟେ ବଡ଼ ଦିନ, କାରଣ ଆଜି ଦିନଟି ହେଉଛି ସବୁଠାରୁ ବଡ଼, କାରଣ ଆଜି ଯୀଶୁ ଖ୍ରୀଷ୍ଟ ଧରାବତରଣ କରିଥିଲେ, ସେଥିପାଇଁ ସମସ୍ତେ ଆଜି ସେଲିବ୍ରେସନ୍ ମୋଡ଼ରେ ଅଛନ୍ତି। ଆପଣ ଦେଖିପାରୁଥିବେ, ଆଉ ଟିକେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କ୍ୟାଥୋଲିକ୍ ଚର୍ଚ୍ଚ କଟକ ସହରର, ଯେଉଁଟାକି ବହୁତ ପୁରାତନ ମଧ୍ୟ ଆମେ କହିପାରିବା। ଏଠାରେ
ନିହାତି ଭାବରେ ଆମେ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଏବଂ କଟକରୁ ଆମେ ଦେଖିପାରୁଥିଲେ ଯେ କିଭଳି ଭାବରେ ଚର୍ଚ୍ଚରେ ମହାଆଡ଼ମ୍ବରରେ ଆଜିର ଦିନକୁ ସେଲିବ୍ରେଟ୍ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ, ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଶେଷ କରି। ଏବଂ ବର୍ଷା ବାଧକ ତ ସାଜିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭିଡ଼ ଜମିଛି ଚର୍ଚ୍ଚରେ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଜଗନ୍ନାଥ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।